ଆଜି ରାତି 10ଟାରୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର। କରୋନା ସଂକ୍ରମଣ ରୋକିବାକୁ ବା ଜଗିବାକୁ 26 ତାରିଖ ସକାଳ 10ଟା ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରଖିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏହି ତିନି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 33 ଆକ୍ରାନ୍ତ। ସଟ୍ଡାଉନ୍ ବେଳେ କଟକଣା ମୁକ୍ତ ହସ୍ପିଟାଲ, ପୋଲିସ, ଅଗ୍ନିଶମ ଆମ୍ବୁଲାନ୍ସ। ଖୋଲା ରହିବ ପେଟ୍ରୋଲ ପମ୍ପ, ଔଷଧ ଦୋକାନ। ସେପଟେ ସଟ୍ଡାଉନ୍ ନିୟମ ମାନିବାକୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସଚେତନତା। ଯାଜପୁରରେ ଚାରି ଏବଂ ବାଲେଶ୍ୱରରେ ଦୁଇ ନୂଆ କରୋନା ପଜିଟିଭ୍ ଚିହ୍ନଟ ପରେ 89ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରୁ ସଂକ୍ରମିତ ହୋଇଥିବାର ସୂଚନା। ଏଣେ ମହିଳା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଉଦ୍ବେଗ। ବଙ୍ଗ ଲିଙ୍କରୁ କରୋନା ହଟସ୍ପଟ ପାଲଟିଛି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ଗଳାବାଟ ଦେଇ ଶ୍ରମିକଙ୍କ ଆଗମନକୁ ନେଇ ବଢୁଛି ଚିନ୍ତା। ଏପଟେ ନିର୍ଦ୍ଦେଶ ମାନି ଘରେ ରହିବାକୁ ଡିଜିପିଙ୍କ ନିବେଦନ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନର ବି ଚେତାବନୀ। ଲକଡାଉନ ପରେ ଓଡ଼ିଶା ଫେରନ୍ତାଙ୍କ ପାଇଁ କାଲିଠାରୁ ରେଜିଷ୍ଟ୍ରେସନ, ପଞ୍ଜୀକରଣ ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ତଦାରଖ ଲାଗି ସରପଞ୍ଚଙ୍କ ନେତୃତ୍ୱରେ ଗଠନ ହେବ 5 ଜଣିଆ କମିଟି। ନିରଞ୍ଜନ କହିଲେ, ଏବେ ଫେରାଇ ଆଣିବା ନିଷ୍ପତ୍ତି ସାଂଘାତିକ। ଦେଶରେ 21,700 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା, 686 ମୃତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ଉଦ୍ବେଗଜନକ ନୁହେଁ ସ୍ଥିତି। ସାମାଜିକ ଭୟରୁ ଲୋକେ ଡେରିରେ ଚିକିତ୍ସା ପାଇଁ ଆସୁନଥିବାରୁ ମୃତ୍ୟୁ ସଂଖ୍ୟା ବଢୁଥିବାର ସୂଚନା। ସବୁ ପ୍ରୟାସ ସତ୍ତ୍ୱେ ଆମେରିକାରେ ମୁଣ୍ଡ ଗଡ଼ାଇ ଚାଲିଛି କୋଭିଡ-19। ଦିନକରେ ନେଲା 1700ରୁ ଅଧିକ ଜୀବନ, 50,000 ମୁହାଁ ମୃତ୍ୟୁ ସଂଖ୍ୟା। ତେଣେ ଦେଶରେ ପ୍ରବେଶ ଉପରେ ଟ୍ରମ୍ପ ଲଗାଇଲେ 60 ଦିନିଆ କଟକଣା। କୋଭିଡ ରାକ୍ଷସକୁ ହରାଇବାକୁ ଭ୍ୟାକ୍ସିନ୍ ହିଁ ଏକମାତ୍ର ବିକଳ୍ପ। ବିଶ୍ୱର ବହୁ ଦେଶ ଲାଗିପଡ଼ିଥିବା ବେଳେ ସଫଳତାର ନିକଟତର ହେଲା ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଆଜିଠାରୁ ମାନବ ପରୀକ୍ଷଣ। କରୋନା ବିପତ୍ତି ବେଳେ ପାକିସ୍ତାନର କୁତ୍ସିତ ଷଡ଼ଯନ୍ତ୍ର। ସୀମା ବାଟେ କରୋନା ଆକ୍ରାନ୍ତଙ୍କୁ ପଠାଇ ଭାରତରେ ସଂକ୍ରମଣ ଷଡ଼ଯନ୍ତ୍ର କରୁଥିବା ଜମ୍ମୁ ଏବଂ କାଶ୍ମୀର ଡିଜିପିଙ୍କ ଚାଞ୍ଚଲ୍ୟକର ଖୁଲାସା। ସେନା ଏବଂ ପୋଲିସ ସତର୍କ। କାଲିଠାରୁ 4 ଦିନ ପାଇଁ ରାଜ୍ୟରେ ବର୍ଷାର ସମ୍ଭାବନା। 13 ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ଘଡ଼ଘଡ଼ି ସହିତ ଘଣ୍ଟାକୁ 50 କିଲୋମିଟର ଯାଏ ପବନ ବୋହିବାର ଆଶଙ୍କା। ଏବଂ ଚଳିତ ବର୍ଷ ହେବ ନାହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା। 26 ତାରିଖରେ ହେବାକୁ ଥିବା ଚନ୍ଦନ ଯାତ୍ରା ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ବନ୍ଦର ଘୋଷଣା। 5ରୁ କମ୍ ସେବକଙ୍କୁ ନେଇ ଆୟୋଜନ ସମ୍ଭବ ନଥିବାରୁ ରଦ୍ଦ ନିଷ୍ପତ୍ତି।